ସଦର ବ୍ଲକ ଅନ୍ତର୍ଗତ ସାର୍ଥ, ଆଳୁମେଦା, କଷଫଳ, ପଞ୍ଚପଡ଼ା ପଞ୍ଚାୟତ ଗୁଡ଼ିକ ନଦୀ ଓ ସମୁଦ୍ର ବଳୟ ମଧ୍ୟରେ ରହିଅଛି। ସଦର ବ୍ଲକ ଅନ୍ତର୍ଗତ ସାର୍ଥ, ଆଳୁମେଦା, କଷଫଳ, ପଞ୍ଚପଡ଼ା ଏହି ପଞ୍ଚାୟତ ଗୁଡ଼ିକ ନଦୀ ଓ ସମୁଦ୍ର ବଳୟ ମଧ୍ୟରେ ରହିଅଛି। ସାର୍ଥା ଉତ୍ତର ତଟରେ ବରଡିହା ନଦୀ, ପଶ୍ଚିମ ତଟରେ ପଞ୍ଚପଡ଼ା ନଦୀ, ପୂର୍ବ ତଟରେ ଡୁବୁଡୁବି ଓ ଗଡ଼ଘଟ ନଦୀ ସାର୍ଥା ଆଳୁମେଦାକୁ ଘେରି ରହିଛି। ସାର୍ଥା ମଧ୍ୟ ଭାଗରେ ପିଞ୍ଚାବଣିଆ ନଦୀ ଓ ଦକ୍ଷିଣ ତଟ ବଙ୍ଗୋପସାଗର। ଏହି ଗ୍ରାମଗୁଡ଼ିକ ନଦୀ ଓ ସମୁଦ୍ର ଜୁଆର ପାଇଁ ବିପଦ ସଂକୁଳ ଅବସ୍ଥାରେ ରହିଥାଏ। ଏଥିପାଇଁ ଏହାର ବୃହତ୍ କାରଣ ରହିଛି। ଯଦି ଆମେ ଚତୁର୍ଦିଗକୁ ଲକ୍ଷ୍ୟ କରିବା, ପ୍ରତ୍ୟେକ ନଦୀ ତଟରେ ଓ ସମୁଦ୍ର ତଟରେ ଚିଙ୍ଗୁଡ଼ି ଚାଷ ଓ ପ୍ରଶାସନ ବିଭାଗୀୟ ଅଫିସରମାନଙ୍କ ସଲାସୁତୁରା ଯୋଗୁଁ ସରକାରୀ ଜାଗାରେ ଚିଙ୍ଗୁଡ଼ି ଚାଷୀମାନେ ବେଆଇନ ଭାବେ ଚିଙ୍ଗୁଡ଼ି ପୋଖରୀ ଖୋଳି ଚାଷ କରୁଅଛନ୍ତି। କିଛି ପୋଖରୀ କାଳକ୍ରମେ ନଦୀ ଓ ସମୁଦ୍ରରେ ମିଶିଯିବା ଫଳରେ ନଦୀ ଓ ସମୁଦ୍ର ଗାଁ ନିକଟବର୍ତ୍ତୀ ହେବାକୁ ଯାଉଛି। ସେହିଭଳି ନଦୀ ଓ ସୁହାଣ ନିକଟରେ ଥିବା ବେଆଇନ ଚିଙ୍ଗୁଡ଼ି ବନ୍ଦ ଯୋଗୁଁ ମାଡ଼ି ଆସୁଥିବା ଜୁଆର ଓ ବର୍ଷା ପାଣି ନଦୀକୁ ବାହାରି ଯିବା ପାଇଁ ପୋଖରୀ ବନ୍ଧ ପ୍ରତିବନ୍ଧକ ସୃଷ୍ଟି କରୁଛି। ଏଥିସକାଶେ ସାର୍ଥା, ଆଳୁମେଦା, କୋଷାଫଳ, ପଞ୍ଚପଢ଼ା ଗ୍ରାମର ହଜାର ହଜାର ଏକର ଚାଷ ଜମି ପାଣିବନ୍ଦୀ ମଧ୍ୟରେ ଘେରି ରହୁଛି। ଏହା ହେବା ଦ୍ୱାରା ଏ ଅଞ୍ଚଳର ଚାଷ ହେବା ଅସମ୍ଭବ। ଲୁଣ ଜୁଆର ପ୍ରତିରୋଧ ପାଇଁ ସରକାର କେଉଁଠି ଲୁଣାବନ୍ଧ କରୁଛନ୍ତି, ପୁଣି କେଉଁଠି ଲୁଣାବନ୍ଧ ନାହିଁ। ଲୁଣାବନ୍ଧ ଗୁଡ଼ିକ ନିମ୍ନମାନର। ଏହା ହେଲେ ଆଗାମୀ ଦିନରେ ଚାଷୀକୂଳ ଭାସିଯିବ, ଚାଷ ହେବ ନାହିଁ। ଏଥିପ୍ରତି ସରକାର ଧ୍ୟାନ ଦେବା ଆବଶ୍ୟକ। ଜଳେଶ୍ୱର ସଦର ବ୍ଲକରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।